ଧରମ ସିଂ ମାଝୀ ମାନଧାତା ଅମର ରହେ, ଅମର ରହେ, ଅମର ରହେ। ଧରମ ସିଂ ମାଝୀ ମାନଧାତା ଅମର ରହେ, ଅମର ରହେ, ଅମର ରହେ।
ଦେଖୁନ୍, ଧରମ ସିଂ ମାନଧାତା ଯିଏକି ଜଣେ ସ୍ବାଧୀନତା ସଂଗ୍ରାମୀ ଥିଲେ, ଆମର ପଶ୍ଚିମାଞ୍ଚଳର, ସେ ଆମର ବଲାଙ୍ଗୀର ପାଟନା ଷ୍ଟେଟ୍ର, କିନ୍ତୁ ଲୋକଲୋଚନରେ ସେ ଆସି ନାଇଁ ପାରିଲେ। ବିଭିନ୍ନ କାରଣବଶତଃ ଇତିହାସର ପୃଷ୍ଠାରେ ତାଙ୍କ ନାଁ ଲିପିବଦ୍ଧ ନାଇଁ ହେଲା କି ଆମର ବଲାଙ୍ଗୀରର ନାଁ ସ୍ୱାଧୀନତା ସଂଗ୍ରାମରେ ଜଡ଼ିତ ହେଇକରି ଅଛି ବୋଲିକରି କେହି ଜାଣି ନାଇଁ ପାରିଲେ। ତ ବିଭିନ୍ନ ଗବେଷକଙ୍କର ଦ୍ୱାରା ଆମେ ଜାଣିବାର୍ ଲାଗି ପାଇଛୁ ଯେ ଧରମ ସିଂ ମାନଧାତା ଯିଏକି ଆଠଗାଁର ଜମିଦାର, ସେ ମଧ୍ୟ ଆମର ଇଂରେଜ ଶାସନ ଯେତେବେଳେ ଚାଲିଥିଲା, ସ୍ୱାଧୀନତା ଆଣବାର୍ ଲାଗି ସେ ମଧ୍ୟ ଚେଷ୍ଟିତ ଥିଲେ ଆଉ ବିଭିନ୍ନ ବିଦ୍ରୋହରେ ସେ ଜଡ଼ିତ ଥିଲେ, ଯେନ୍ଟାକି ଆମର ସୁରେନ୍ଦ୍ର ସାଏ ଏବଂ କନ୍ଧମାଳି ବିଦ୍ରୋହରେ ଯେତେବେଳେ ଚକରା ବିଷୋୟୀଙ୍କର ନେତୃତ୍ୱରେ ବିଦ୍ରୋହ ହେଇଥିଲା, ସେ ଟାଇମ୍ରେ ସେ ସହଯୋଗ କରିଥିଲେ ଆଉ ଭାରତ ସ୍ୱାଧୀନରେ ସହଭାଗିତା ଦେଖେଇଥିଲେ। ତ ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା, ସେତେବେଳେ ତାଙ୍କ ନାଁଟା ଲିପିବଦ୍ଧ ନାଇଁ ହେଇପାରିଲା। ତ ଗବେଷକମାନଙ୍କର ଦ୍ୱାରା ଆଜି ଆମେ ଜାଣବାର୍ ଲାଗି ପାଇଛୁ ସେ ମଧ୍ୟ ଭାରତ ସ୍ୱାଧୀନରେ ସହଭାଗିତା ଦେଖେଇଥିଲେ। ତ ତାଙ୍କର ସ୍ମୃତି ରଖବାର୍ ଲାଗି, ତାଙ୍କର ଯେନ୍ ଅବଦାନ ଥିଲା, ବଳିଦାନ ଥିଲା, ତାକେ ସ୍ମୃତି ହିସାବରେ ରଖବାର୍ ଲାଗି ଗୋଟେ ଦାବିପତ୍ର ଦିଆଯାଉଛି, ଯେନ୍ଟାକି ଆମର ବିଜାଖମରେ ଯେନ୍ ଅଡ଼ିଟୋରିୟମଟା ହଉଛେ, ସେଟା ଧରମ ସିଂ ମାନଧାତାଙ୍କ ନାଁରେ କରାଯାଉ ବୋଲିକି ଆମର ଦାବି ଅଛେ। ତାର ଛଡ଼ା ଆମର ଭାଗୀରଥୀ ଛକ, ଯେନ୍ଟାକି ଆଠଗାଁର ରାସ୍ତା ରୁଟ୍ ଅଛେ, ସେ ଜାଗାରେ ବି ତାଙ୍କର ଷ୍ଟାଚୁଟା ରଖାଯାଉ ବୋଲିକି ଗୋଟେ ଦାବିପତ୍ର ଅଛେ। ଆଉ ତାଙ୍କର ଯାହା କିଛି ବି ଆସେଟ୍ ଅଛି, ତାଙ୍କର ଯେନ୍ ଗାଁ ଅଛି, ସେ ସବୁ ଜିନିଷକେ ତାର ବ୍ୟୁଟିଫିକେସନ୍ କରାଯାଉ, ତାର ମେଣ୍ଟେନାନ୍ସ କରାଯାଉ ବୋଲିକି। ଭୀମଡୁଙ୍ଗରି ଯେନ୍ଟାକି ତାଙ୍କର ଅଞ୍ଚଳ, ସେ ଜାଗାକେ ବି ସୌନ୍ଦର୍ଯ୍ୟକରଣ କରବାର୍ ଲାଗି, ତାର ଡେଭଲପମେଣ୍ଟ କରବାର୍ ଲାଗି ଆମେ ଦାବିପତ୍ର ଦେବାର୍ ଲାଗି ଆସିଛୁ।
ଦେଖନ୍ତୁ, ଆମର ଗୋଟେ ଗ୍ରିଭାନ୍ସ ଆସିଛି, ଯେଉଁଟା ଧରମ ସିଂ ମାନଧାତା ଫ୍ରିଡ଼ମ୍ ଫାଇଟର ଆମର ଯେଉଁ ଥିଲେ, ତାଙ୍କର ମେମୋରିଆଲ ପାଇଁ ଅଡ଼ିଟୋରିୟମର ଇଏ ପାଇଁ ଦେଇଛନ୍ତି ଏବଂ ସେଇଟା ଆମେ ରିସିଭ୍ କରୁଛୁ। ଯେଉଁଟା ଏଜ୍ ପାର୍ ନିୟମ ପ୍ରକାରେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।